ଖଣିଜ ଅନିୟମିତତାକୁ ନେଇ ମୁହଁ ଖୋଲିଲେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ଅନିୟମିତତା ନେଇ ସବୁବେଳେ ସ୍ୱର ଉଠୁଥିଲା। ସରକାର ବଦଳିବା ପରେ ତଦନ୍ତ ହେଉଛି, କିଛି ତ ହୋଇଛି, ତଦନ୍ତ ହେଲେ ସବୁ ଜଣାପଡ଼ିବ। କୁହାଯାଉଛି ମାମୁଁ ବଦ୍ରିନାରାୟଣଙ୍କ ପାଇଁ ସବୁ କାମ କରୁଥିଲେ ରାଜା। 2017 ପରଠାରୁ ଟିକେଟକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶତ୍ରୁତା, ଯାହା ଏବେ ଚରମ ସୀମାରେ।
କେଉଁଝରର ସାମ୍ବାଦିକମାନେ ସବୁ ଅତିଷ୍ଠ ହେଲେ ଯେ କେଉଁଝରରେ ସମ୍ପତ୍ତି ଲୁଟ୍ ହେଉଛି, ଖଣିଜ ଲୁଟ୍ ହେଉଛି, ଏଠି ଦାଦାଗିରି କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ଆପଣମାନେ କହିନାହାନ୍ତି? ଆପଣମାନେ କହିଲେ, ସ୍ୱର ଉପରକୁ ଗଲା। ତେଣୁ ସରକାର ବଦଳିଲା ପରେ ସରକାର ସେ କ୍ଷେତ୍ରରେ ଯେଉଁମାନେ ଚୋରା କାରବାର କରିଛନ୍ତି, ସେମିତି ଅନିୟମ ବେନିୟମ ଭାବରେ ଅର୍ଥ ଠୁଳ କରିଛନ୍ତି, ସେମାନଙ୍କୁ ସ୍ୱାଭାବିକ ଭାବରେ ରେଡ୍ କରିବେ, କରୁଛନ୍ତି। ତେଣୁ ସେ ମଧ୍ୟ ସେଥିରେ କିଛି ବାହାରିଲେ ଆମେ ଜାଣିବା ଯେ ହଁ, କିଛି ହେଇଛି ବୋଲି, କିଛି ଅନିୟମିତତା ହେଇଛି ନିଶ୍ଚିତ ଭାବରେ। କିନ୍ତୁ ସେ କେତେ କେତେ ମାତ୍ରାରେ ଦାୟୀ ସେ କଥା ଅନୁସନ୍ଧାନ ପରେ ଜଣାପଡ଼ିଯିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପ୍ରଣୟ ପାଣି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଣୟ, ଗୋଟିଏ ପଟେ ଇଓଡବ୍ଲ୍ୟୁ ଯେତେ ଖୋଳିଲେ ସେତେ ମିଳୁଛି, ଅଧିକ ତଦନ୍ତ କରିବା ଯେତେବେଳେ ଆଗକୁ ଆଗକୁ ତଦନ୍ତ ବଢୁଛି, ହୁଏତ ଆହୁରି ବି ତଥ୍ୟ ସାମ୍ନାକୁ ଆସିପାରେ। ଏପଟେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କର ବି ପ୍ରତିକ୍ରିୟା ଆସୁଛି। ଏହାକୁ ନେଇ ଆଉ ଅପଡେଟ୍ କଣ ଅଛି ପ୍ରଣୟ?
ମନ୍ଦାକିନୀ, ଯଦି ଆମେ କହିବା, ଗତକାଲି ବଦ୍ରି ନାରାୟଣ ପାତ୍ର ଯୋଉ ପ୍ରତିକ୍ରିୟା ଦେଇଥିଲେ, ନିଶ୍ଚିତ ଭାବରେ କେନ୍ଦୁଝରରେ ଦୁର୍ନୀତି ହେଇଛି ଏବଂ ସରକାର ତା ତଦନ୍ତ କରୁଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। ଆମେ ଯଦି ଦର୍ଶକମାନଙ୍କୁ କହିଦେବା, ଯେତେବେଳେ ସରକାର ବଦଳିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବା ପରେ ଜୁନ ମାସ 23 ତାରିଖ କେନ୍ଦୁଝର ଗସ୍ତରେ ଆସିଥିଲେ ଏବଂ ସେ କହିଥିଲେ ଯୋଉମାନେ କେନ୍ଦୁଝରର ପଇସା ଲୁଟିଛନ୍ତି ବା ଅନିୟମିତତା କରିଛନ୍ତି, ସମସ୍ତଙ୍କୁ ତିହାର ଯୋଉ ଝାରପଡା ଜେଲକୁ ପଠାଯିବ ଏବଂ ସମସ୍ତେ ଏଥିରେ ତାଙ୍କ ଉପରେ ତଦନ୍ତ ହେବ, ଯିଏ ଯିଏ ଦୋଷୀ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାକୁ ନେଇ ଯାହା ବି ହଉ, କୋଉଠି ନା କୋଉଠି ସେଇ ଦିନରୁ ପ୍ରୋସେସ ଆରମ୍ଭ ହେଇଥିଲା ଏବଂ ଏବେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଥ୍ରୁରେ ହଉ ଏହି ତଦନ୍ତ ଆରମ୍ଭ ହେଇଛି ଏବଂ ଇଓଡବ୍ଲ୍ୟୁ 6 ଜଣଙ୍କୁ ସମନ କରିଛି ଏବଂ ତା ଭିତରୁ ମୁଖ୍ୟ କର୍ପଟଦାର କୁହାଯାଉଥିବା ରାଜା ଚକ୍ରଙ୍କୁ ଜେରା କରିବା ପରେ ବର୍ତ୍ତମାନ ବହୁ ତଥ୍ୟ ପଦାକୁ ଆସୁଛି। ଆଜି ଯଦି କହିବା, ବର୍ତ୍ତମାନ ଯାଏ ତାଙ୍କର 30ଟି ଗାଡି କ୍ରାଇମବ୍ରାଞ୍ଚ ଜବତ କରିସାରିଲାଣି। ତା ଭିତରୁ 6ଟି ଦାମୀ ଗାଡି ରହିଛି, ଯାହାକୁ ମାନେ ଜବତ କରିକି ଥାନାରେ ରଖାଯାଇଛି। ଏଇଭଳି ବିଭିନ୍ନ ଜାଗାରେ ତାଙ୍କର ଚଢଉ ଚାଲିଛି। ଗତକାଲି ଫାର୍ମ ହାଉସରେ ଚଢଉ ହେଇଥିଲା, ତା ଆଗ ଦିନ ତାଙ୍କ ଘରେ ଚଢଉ ହଉଥିଲା। ବର୍ତ୍ତମାନ ସେମାନେ ତାଙ୍କର କୋଉଠି କୋଉଠି ଅଫିସ ଅଛି, କିଏ କିଏ ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କୀୟ ଥିଲେ, କିଏ କିଏ ଏଇ ତାଙ୍କ ଯୋଉ କାରବାରରେ ସାମିଲ ଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେସବୁକୁ ଲିଷ୍ଟ କରୁଛି ଏବଂ ତାକୁ ଲିଷ୍ଟ କରିବା ପରେ ପୁଣି ତାକୁ ଚଢଉ କରିବ। କୋଉଠି ନା କୋଉଠି ଆମେ ଯଦି କହିବା, ନିଶ୍ଚିତ ରୂପରେ ଯୋଉ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ବର୍ତ୍ତମାନ ଯୋଉ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତିକି ଯେତିକି ବଢିବାକୁ ଯାଉଛି, ସେତିକି ସେତିକି ତଥ୍ୟ ପଦାକୁ ଆସୁଛି ଏବଂ ସେଇ ସମୟରେ ସମ୍ପତ୍ତି ମଧ୍ୟ ବାହାରକୁ ଆସୁଛି। ତେଣୁ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ଠିକ ବାଟରେ ଚାଲିଛି ଆଉ ଆକୁ ନେଇ ଲୋକମାନେ ମଧ୍ୟ ଖୁସି ଅଛନ୍ତି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପରେ ଯୋଉମାନେ ଏଥିରେ ଦୋଷୀ ଅଛନ୍ତି, ଏସବୁ ତଦନ୍ତ ହେବା ପରେ ନିଶ୍ଚିତ ରୂପରେ ସେମାନଙ୍କ ନାମ ବି ବାହାରିବ। ମନ୍ଦାକିନୀ।
ତେବେ ପ୍ରଣୟ, କୁହାଯାଉଛି ଯେ ମାମୁଙ୍କ ପାଇଁ ସବୁ କାମ କରୁଥିଲେ ରାଜା, କିନ୍ତୁ 2017 ପରଠୁ ନକ୍ସା ପୁରାପୁରି ବଦଳି ଯାଇଛି, ଉଭୟଙ୍କ ଭିତରେ ଶତ୍ରୁତା ବି ବଢିବାରେ ଲାଗିଛି। ଇଏ କଣ ହଉଛି ତାର ପରିଣତି କି?
ନିଶ୍ଚିତ ଯଦି ମନ୍ଦାକିନୀ ଆମେ କହିବା ଯେ ରାଜା ଚକ୍ର ଯେତେବେଳେ ଆସିଥିଲେ ଦଳକୁ, ସେତେବେଳେ ସେ ମାମୁଁ ବଦ୍ରି ନାରାୟଣଙ୍କ ପାତ୍ରଙ୍କ ଭଣଜା ହିସାବରେ ଆସିଥିଲେ ଏବଂ ଆସି ପ୍ରଥମେ ସେ ବଦ୍ରି ପାତ୍ରଙ୍କ ସମସ୍ତ କାମ କରୁଥିଲେ, ତାଙ୍କର ସଂଗଠନ କାମ, ତାଙ୍କର ଯେତେବେଳେ ସେ ମନ୍ତ୍ରୀ ଥିଲେ ତାଙ୍କର ମନ୍ତ୍ରୀଙ୍କର ସବୁ କାମ, ସେ କୁଆଡେ ଯିବେ, କୁଆଡେ ଆସିବେ, କାହାକୁ ମିଶିବେ, କଣ କରିବେ, ସବୁ କାମ ସୌମ୍ୟଶଙ୍କର ଚକ୍ର ବା ରାଜା ଚକ୍ର ବୁଝୁଥିଲେ। ତାପରେ ଧୀରେ ଧୀରେ ତାଙ୍କ ଦବଦବା ଏତେ ବଢିଲା ସେ ଜିଲ୍ଲାର ସଭାପତି ମଧ୍ୟ ହେଲେ ଏବଂ ଜିଲ୍ଲାର ସଭାପତି ହେଇ ସମସ୍ତ ସଂଗଠନିକ ଦାୟିତ୍ୱ ଏବଂ ଯୋଉ ସଂଗଠନ ସହିତ ଉପର ଯୋଉ ନେତାମାନଙ୍କୁ କେମିତି ଖୁସ କରାଯିବ ସେ ଦାୟିତ୍ୱ ମଧ୍ୟ ନେଇଥିଲେ। ଯେତେବେଳେ ଧୀରେ ଧୀରେ ସେ ଦାୟିତ୍ୱ ନେଇକି ତାଙ୍କର ପତିଆରା ବଢେଇଲେ ଏବଂ ତାଙ୍କର ଦବଦବା ଭୁବନେଶ୍ୱରରେ ବଢିଲା, ତାପରେ ସେ ଧୀରେ ଧୀରେ ବଦ୍ରି ନାରାୟଣ ପାତ୍ରଙ୍କୁ ସାଇଡ କରିବା ପାଇଁ ଲାଗିଲେ ଏବଂ ଟିକେଟ ପାଇଁ ମଧ୍ୟ ଲବି କରିଥିଲେ, ଯାହା ଶୁଣିବାକୁ ମିଳୁଥିଲା। ଏଇ ଟିକେଟ ଲବି ପରଠାରୁ ତାଙ୍କ ମାମୁଁ ଭଣଜାଙ୍କ ଭିତରେ ଝଗଡା ଲାଗିଥିଲା ବା ତାଙ୍କ ଭିତରେ ତିକ୍ତତା ବଢିଥିଲା।
ନିହାତି ଭାବରେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନିହାତି ଭାବରେ ନଜର ରହିବ।
ତା ପରଠାରୁ ଦି ଜଣଙ୍କ ଭିତରେ ଦୂରତା ବଢିଥିଲା।
ଆପଣ ବି ନଜର ରଖନ୍ତୁ ପ୍ରଣୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।